ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ତ ମୋ ପୁଅ କୁଆଡ଼େ ଗଲାଣି, ଚାଲନ୍ତୁ ଦେଖି ମୋ ପୁଅ। ରୋହନ, ରୋହନ, ଦେଖନ୍ତୁ ମୋ ପୁଅକୁ। ରୋହନ, ସେଇଟା ମୋ ପୁଅ ବସିଛି, ଖେଳୁଛି। ତ ସି କରିସାରିଲାଣି, ତ ଯାଏ ତାକୁ ସି କରିସାରିଲାଣି ସିଏ। ଏଡ଼ିକିଟେ ଛୁଆ ବସିକି କେମିତି ମୋବାଇଲ ଦେଖୁଛି, ଧନ୍ୟ। ଚା ଦୋଳି ଖେଳିବା ଚାଲ। ଏଠି ଦେଖୁନ, ଆମ ଦୋଳି ରହିଛି, ଆମେ ଏବେ ଦୋଳି ଖେଳିବୁ। ବୁନୁ, ଆ ଦୋଳି ଖେଳିବା। ବୁନୁ, ଆ ଦୋଳି ଖେଳିବା। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଯାଉ ଦୋଳି ଖେଳିବି। ଦେଖନ୍ତୁ, ଏଠି ଲାଟିନ୍ ଯେଉଁ ମିଳିଛି, ଲାଟିନ୍ ଦୁଇଟା ଲାଟିନ୍, ସେଟା ଗୋଟେ ବାତ୍ୟାରେ ଭାଙ୍ଗି ଯାଇଛି, ସେପଟେ ଆହୁରି ଦୁଇଟା ଅଛି। ଏଠି ଗାଡ଼ି ଥୁଆ ହେଇଛି। ଏଇଟା ବାରିର ଭ୍ୟୁଟା। 2 ଦିନ ହେଲାଣି ବହୁତ ଜୋରସେ ବର୍ଷା ହେଉଛି, ତ ଏତେ ବର୍ଷା କହିବାର କଥା ନାହିଁ। ତ ଏଠି ଦେଖନ୍ତୁ, ସେ ଦୁଇ ଜଣଯାକ ବସିଲେ। ଏବେ ମୁଁ ଯିବି ଦୋଳି ଖେଳିବି। ସେପଟେ ଦେଖନ୍ତୁ, ଦୋଳି ଝୁଲୁଥିବ ଗୋଟେ ଗଛରେ, ଲକ୍ଷ୍ୟ କରନ୍ତୁ ଆପଣମାନେ ଦେଖିବେ। ଏଇଠି ଦୋଳିଟା ଖେଳିଲେ ସିନା ଦେଖାଯିବ। ପିଲା ସେଇଠି ଖେଳୁଛନ୍ତି ଦୋଳି। ରୋହନ, ଟାଟା ଭାକୁ। ସେ ତାଙ୍କ ଦୁଇ ଜଣ ଖେଳୁଛନ୍ତି, ମୁଁ ଯାଉଛି ମୋର ଖେଳିବି ଦୋଳି। ହାଇ ସାଙ୍ଗମାନେ, ଆମେ ଦୋଳି ଖେଳୁଛୁ। ରୋହନ କେମିତି ଦୋଳି ଖେଳିବ ବୋଲି କାନ୍ଦୁଛି, ହେଲେ ଖେଳି ପାରୁନି। କ୍ୟାମେରା, ଆମେ ମା ପୁଅଙ୍କ ଦୋଳି ଖେଳୁଛୁ, ହେଲେ ଭିଡ଼ିଓ ବନେଇବାକୁ କେହି ବି ନାହାନ୍ତି। ତ ସେଠି ଫରେଷ୍ଟର ମିଟିଂ ହେଉଛି, ତ ବହୁତ ସାରା ଲୋକ ଗଦା ହେଇଛନ୍ତି, ତ ଭିଡ଼ିଓ ବନେଇବାକୁ ଟିକେ ଲାଜ ଲାଗୁଛି। ତ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ମୋ ପୁଅ କେମିତି ରୁଷୁଛି, କାନ୍ଦୁଛି। ତ ଏଠି ଦେଖୁଥିବେ ମୋ ଗୋଡ଼। ମୁଁ ଦୋଳିରେ ବସିଛି ଅଲରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଫରେଷ୍ଟର ମିଟିଂ ଚାଲିଛି। ସେଇଠି ଫରେଷ୍ଟର ମିଟିଂ ଚାଲିଛି, ଏପଟେ ମୁଁ ଦୋଳି ଖେଳୁଛି, ସେଥିପାଇଁ ଲାଜ ଲାଗୁଛି, କ'ଣ କରିବି। ଦେଖିଲେ ତ, ଏଇଠି ତ ଏତେ ପାଖରେ ପୁରା ଦେଖାଯାଉଛି। ସେପଟେ ରୋଡ଼ଟା, ସେପଟେ ରୋଡ଼। ତ ଆଉ କ'ଣ ଭିଡ଼ିଓ ବନେଇବି ମୁଁ ଜାଣିପାରୁନି। ତ ମୁଁ ଦୋଳି ଖେଳି ସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଏଇ ମଉସା ଜଣକ, ଦେଖନ୍ତୁ, ଦେଖନ୍ତୁ, ମଉସା ଜଣକ କେତେ ବୟସ ହେଇଗଲାଣି, ଦେହରେ କିଛି ବି ତାଙ୍କର ମାନେ ଏନର୍ଜି ନଥିଲା ଭଳିଆ ଲାଗୁଛି, ପୁରା ପତଳା ମଉସା। ତ ଦେଖିବେ, ରୁହନ୍ତୁ, ସେ କେତେ କଷ୍ଟରେ ଏଇ କଡ଼େଇ ଗଣ୍ଡାଟାକୁ ଟେକିବେ। ମାନେ ଏଇ ତାଙ୍କର କାମ ହେଉଛି ମୋ ଘର ପାଖର। ତ ଦେଖନ୍ତୁ, ମୋ ପୁଅ କାନ୍ଦୁଛି, ଆଉ କ'ଣ କରିବ? ସେ କେତେ କଷ୍ଟରେ ଟେକିବେ, ମୋତେ ଦୁଃଖ ଲାଗିଲା। କେହି ବି ନାହାନ୍ତି, ଯଦି ଲେବର କରିଥାନ୍ତେ, ଦୁଇ ଜଣ କରିଥାନ୍ତେ। ଦେଖନ୍ତୁ, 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 ଦେଖନ୍ତୁ। ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। କେହି ବି ନାହାନ୍ତି ତାଙ୍କ ମୁଣ୍ଡକୁ ଦେବା ପାଇଁକା। ମୋ ପୁଅ ତ କାନ୍ଦୁଛି ଏଇଠି ଟାକ ହେବ ବୋଲି। ତ କେହି ବି ନାହାନ୍ତି ତାଙ୍କ ମୁଣ୍ଡକୁ ଦେବା ପାଇଁ। ତ ମଉସା ଜଣକ ଏକୁଟିଆ ସବୁ କରୁଛନ୍ତି।